ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୋନା ଆଉ ରିୟା ଆସିଛନ୍ତି ଅନୁଙ୍କ ରୁମ୍କୁ, ସେଠି ରିଷି ବସିଛନ୍ତି। ରିୟା ଆଉ ମୋନା ଦୁହେଁ ଦୁହେଁଙ୍କୁ ପରସ୍ପର ଦେଖିକି ଯାଇକି ରିୟା କହିଛନ୍ତି, ରିଷି, ତମେ ଏଠି କ'ଣ କରୁଛ? ତମ ନାନୀ ତ ଏଠି ନାହାନ୍ତି। ତ ରିଷି କହିଛନ୍ତି, ମୋ ନାନୀ ମୋତେ ଏଠି ବସେଇ ଦେଇକି ଯାଇଛି, ସେ ଯେପର୍ଯ୍ୟନ୍ତ ଆସିବନି, ଆସିନି, ମୁଁ ଏଇଠି ସେଇଠି ରହିବି। ତ ଏହାପରେ ରିୟା କହୁଛନ୍ତି, ରିଷି ବାବା, ତୁ ଥକି ଯାଇଥିବୁ, ଯା ତୋ ରୁମ୍ରେ ତୁ ରେଷ୍ଟ କରିବୁ। କାହିଁ କହିଲୁ, ତୋ ନାନୀ କେତେବେଳେ ଆସିବ ଠିକ୍ ନାହିଁ, ସେ ଲେଟ୍ ହେବ ଆସୁ ଆସୁ। ତ ରିଷି କହିଛନ୍ତି, ନାଇଁ, ମୋ ନାନୀ କହିଛି ମାନେ ସେ ନ ଆସିଲେ ମୁଁ ଏ ରୁମ୍ ଛାଡ଼ିକି କୁଆଡ଼େ ଯିବିନି, ମୁଁ ଏଇଠି ଜଗିକି ବସିବି। ତ ରିଷି କହିଛନ୍ତି, ମୁଁ ତୋତେ କହିଲି ନା ତୁ ଯା ତୋ ରୁମ୍କୁ। ନା, ମୁଁ କହିଲି ନା ମୋ ନାନୀ ନ ଆସିଲେ ମୁଁ ଜମା ବି ଯିବିନି, ମୋ ନାନୀ ଯାହା କହିଛି ମୁଁ ମୋ ନାନୀ କଥା ମାନିବି। ତ ରିୟା କହୁଛନ୍ତି, ତୁ ବହୁତ ବଦମାସ ହେଇଗଲୁଣି, ତୁ ମୋ ମୁହଁରେ ଜବାବ ଦେଉଛୁ, ତୋ ମା କଥା ତୁ ମାନିବୁନୁ, ତୋ ନାନୀର ମୁଁ ଏମିତି ଅବସ୍ଥା କରିବି। ତ ଏହାପରେ ରିଷି କହୁଛନ୍ତି, ତମେ ଏମିତି କ'ଣ କହୁଛ? ତମେ ମୋ ନାନୀର କ'ଣ ଅବସ୍ଥା କରିବ? ନା, ତୋର ବହୁତ ସାହସ ହେଇଗଲାଣି, ଭାରି ବଡ଼ି ବଡ଼ି କଥାବାର୍ତ୍ତା କରୁଛୁ। କହିକି ଯେମିତି ଢୋକିନା ବଜେଇଛନ୍ତି, ରିଷି କାନ୍ଦି କାନ୍ଦି କହୁଛନ୍ତି, ମୋ ନାନୀ ଏପର୍ଯ୍ୟନ୍ତ ମୋତେ ମାରିନଥିଲା, ଆଉ ତମେ ମୋତେ ମାଇଲ, ମୁଁ ମୋ ନାନୀଙ୍କୁ କହିଦେବି। ତ ରିୟା କହୁଛନ୍ତି, ପୁଣି ତୁ ମୋ ମୁହଁରେ ଜବାବ ଦେଲୁ। ତ ମୋନା ତାଙ୍କୁ ଟାଣିକି ନେଇଯାଇଛନ୍ତି, କହିଛନ୍ତି, ରିୟା, ରିୟା, ବାହାର ଚାଲ। ତ ଏପଟେ କ'ଣ ହେଇଛି ନା, ଯେମିତି ରାଜ ଆଉ ଅନୁ ଟିକେ ନିଦ ଲାଗିଯାଇଛି, ରାଜ ଉଠିକି ଉଠି ପଡ଼ିଛନ୍ତି। ଏହା ଦେଖିକି ଅନୁ କହୁଛନ୍ତି, କ'ଣ ହେଲା ରାଜବାବୁ, ଆପଣଙ୍କୁ ନିଦ ହେଉନି, ଆପଣ କାହିଁକି ଉଠି ପଡ଼ିଲେ? ତ ରାଜ କହୁଛନ୍ତି, ଆଚ୍ଛା, ମୁଁ ତୁମକୁ ଗୋଟେ କଥା ପଚାରିବି। ଅନୁ କହୁଛନ୍ତି, ହଁ, ପଚାରୁନାହାନ୍ତି। ନା, ତୁମେ କ'ଣ ସତରେ ନର୍ସ? ମୁଁ ଆଗରୁ ତୁମକୁ ଜାଣିଛି। ତ ଅନୁ କହୁଛନ୍ତି, ହଁ, ଆପଣ ମୋତେ ଜାଣିଛନ୍ତି। ତ ଏହାପରେ ରାଜ କହିଛନ୍ତି, ହେଲେ କେମିତି? ଅନୁ ପୁରା ଛିଡ଼ା ହେଇକି କାନ୍ଦୁଣୁ ମାନ୍ଦୁଣୁ ହେଇକି କହୁଛନ୍ତି, ଆପଣଙ୍କର ମନ ନାହିଁ? ନା, ନାଇଁ, ମୋର କିଛି ବି ମନ ନାହିଁ, ମୋତେ କୁହ କେମିତି? ତ ଅନୁ କହୁଛନ୍ତି, ଏବେ ମୁଁ କହିଲେ ଆପଣଙ୍କର କିଛି ବି ମନେ ପଡ଼ିବନି, ସମୟ ଆସିଲେ ଧୀରେ ଧୀରେ ମୁଁ ଆପଣଙ୍କ ସେବା କଲେ ଆପଣଙ୍କର ସବୁ କିଛି ମନେ ପଡ଼ିଯିବ। ହଉ, ସେସବୁ କଥା ଛାଡ଼ନ୍ତୁ, ଆପଣ ଗୋଟେ ଜାଗାରେ ବସିକି ରହିଲେ କ'ଣ ଆପଣଙ୍କ ଦେହ ଠିକ୍ ଲାଗିବ? ଚାଲନ୍ତୁ, ଆମେ କେଉଁଠି ବୁଲିକି ଆସିବା ଟିକେ ବାହାରୁ, ଚାଲ। ତ ରାଜ କହିଛନ୍ତି, ମୁଁ ତ ନିଜ ପାଦରେ ଛିଡ଼ା ହେଇପାରୁନି, ଚାଲିପାରୁନି, ବାହାରୁ କେମିତି ଯିବି? ତ ଅନୁ କହୁଛନ୍ତି, ଏଇ କଥା, ମୋ ହାତ ଧରନ୍ତୁ, ଚାଲନ୍ତୁ। ତ ରାଜ ଯେମିତି ଟିକେ ସଙ୍କୋଚ କରିଛନ୍ତି, ଅନୁ କହୁଛନ୍ତି, କ'ଣ ହେଲା ରାଜବାବୁ, ମୋ ହାତ ଧରନ୍ତୁ, ମୁଁ ଆପଣଙ୍କୁ ନେଇକି ଯିବି, ବୁଲେଇକି ଆଣିବି। ଆଉ ସେମିତିରେ ବି ମୁଁ ଆପଣଙ୍କ ନର୍ସ, ଆଉ ଆପଣଙ୍କୁ ଜଲ୍ଦି ସୁସ୍ଥ କରିବା ପାଇଁ ମୁଁ ଏଠିକି ଆସିଛି, ତେଣୁ ଆପଣଙ୍କୁ ମୋ କଥା ମାନିବାକୁ ପଡ଼ିବ। ତ ରାଜ ତାଙ୍କ ହାତରେ ହାତ ଦେଇଛନ୍ତି। ତାପରେ ଅନୁ ତାଙ୍କୁ ନେଇକି ସେଠାରୁ ଯାଇଛନ୍ତି। ଏପଟେ ରିୟା ଯେମିତି ବହୁତ ଜୋରରେ ରାଗିଛନ୍ତି, କହୁଛନ୍ତି, ମୋନା, ତମେ ମୋତେ ଆଜି ନା ନହେଲେ ସେ ରିଷିକୁ। ତ ମୋନା କହୁଛନ୍ତି, ରିୟା, ତମେ ରାଗିକି ବହୁତ ବଡ଼ ଭୁଲ କରି ବସିଛ, ତମେ ଆଜି ରିଷିକୁ ଚାପଡ଼ା ମାଇଲ, ବୁଝିପାରୁଛ ତ କ'ଣ ହେବ? ତ ରିୟା କହୁଛନ୍ତି, ଗୋଟେ ଚାପଡ଼ା ମାରିଛି, ମୁଁ ତାକୁ ମନ ହେଉଥିଲା ନା ଆହୁରି ମାରି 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 ତା ଗାଲ ନାଲି କରି ପକେଇଥାନ୍ତି, ବେଶୀ ଗୋଟେ ଫାଜିଲ ହେଇଗଲାଣି। ଦେଖୁନା, ଏଡ଼ି ବକଟେ ପିଲା ମୋ କଥା ମାନୁନି, ମୁହଁରେ ଜବାବ ଦେଉଛି, ସବୁବେଳେ ସେ ନାନୀ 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 ହେଲା। ଗୋଟେ କଥା ମୋନା, ଯଦି ସେ ଅନୁକୁ ଏ ଘରୁ ମୁଁ ବାହାର କରିଦେବି, ତାହେଲେ ସେ ରିଷିକୁ ହିଁ ଠିକ୍ ହେବ, ରିଷି ହିଁ ସାଇଜ୍ ହେଇଯିବ। ସେ ଏଡ଼ିକି ବକଟେ ପିଲା ବହୁତ ବଦମାସ ହେଉଛି। ତ ମୋନା କହୁଛନ୍ତି, ସେଇଟା କେମିତି କରିବା? ସେଇଟା ଆମକୁ କରିବାକୁ ହେଲେ ପ୍ରଥମେ ପ୍ରମାଣକୁ ବାହାର କରିବାକୁ ପଡ଼ିବ। ଯଦି ସେ ରାଜକୁ ଦେଖେଇଦେବ ତାହେଲେ ଅନୁ। ତ ରିୟା କହୁଛନ୍ତି, ଯେମିତି ହେଲେ ଆମକୁ ନା ସୁଯୋଗ ପାଇକି ସେ ପ୍ରମାଣ କାଢ଼ିବାକୁ ପଡ଼ିବ ମୋନା, ନହେଲେ ସେ ରାଜକୁ ଯଦି ଦେଖେଇକି ସବୁ କଥା ମନେ ପକାଇଦେବ, ତାହେଲେ ଆମ ପାଇଁ ବହୁତ ଅସୁବିଧା ହେବ। ତ ମୋନା କହୁଛନ୍ତି, ତୁମେ ବ୍ୟସ୍ତ କାହିଁକି ହେଉଛ ରିୟା, ରାଜକୁ ସୁସ୍ଥ ହେବାକୁ ଦିଅ, କିଛି ସମୟ ଅପେକ୍ଷା କର। ଆଉ ସେମିତିରେ ବି ତମେ ରିଷିକୁ ଏମିତି କହିପାରିବନି। କାରଣ ନା, କାରଣ କ'ଣ ମୋନା? ନା, କାରଣ ରିଷିକୁ ଏ ଘରେ ସମସ୍ତେ ଭଲ ପାଆନ୍ତି, ଯଦି ସେ ତମ ବିରୁଦ୍ଧରେ କାହାକୁ କହିଦିଏ ତାହେଲେ ବହୁତ ବଡ଼ କ୍ଷତି ହେଇଯିବ, ବୁଝିପାରୁଛ ତ? ତ ରିୟା କହୁଛନ୍ତି, ସେ ମୋ ପୁଅ। ନା, ତମ ପୁଅ ହେଲେ ବି ତମେ ତାକୁ ଏମିତି ମାରିପାରିବନି, ଆଉ ଦିନେ ବି ତାକୁ ମାରିବନି, ମୋ କଥା ମନେ ରଖ। ତ ଠିକ୍ ସେତିକିବେଳେ ରିୟାଙ୍କର ଯେମିତି ନଜର ପଡ଼ିଛି ରାଜକୁ ନେଇକି ଅନୁ ଆସୁଛନ୍ତି, ରାଜ ଅନୁ ଦୁଇ ଜଣ ଯାକ, ଏହା ଦେଖିକି ରିୟା ରାଗିକି କହିଛନ୍ତି, ମୋନା, ତମେ ଠିକ୍ କହୁଥିଲ, ଏ ଅନୁ ବହୁତ ଚାଲାକ, ୟାକୁ ଦେଖ ମୁଁ ଏବେ ମଜା ଚଖଉଛି। ଯେମିତି ମୋନା ବୁଲିକି ଦେଖିଛନ୍ତି ରାଜ ଅନୁ ଆସୁଛନ୍ତି, ଏହା ଦେଖିକି ମୋନା ବି ବହୁତ ଜୋରରେ ରାଗି ଯାଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।